AICC ଗୁରୁତ୍ୱର ସହ ବିଚାର କରିଛି। ପ୍ରାୟ ପ୍ରତି ଜିଲ୍ଲା ପରିଷଦ ଜୋନ୍ରେ ଜଣେ ଜଣେ ଏମ୍ଏଲ୍ଏକୁ ଦାୟିତ୍ୱ ଦିଆହେଉଛି। ପ୍ରତି ୱାର୍ଡ଼ରେ 40 ଜଣଙ୍କୁ ଆଲର୍ଟ କରାହେଇଛି। 5ଟା ପଞ୍ଚାୟତରେ ଜଣେ ଜଣଙ୍କୁ ଆଲର୍ଟ କରାହେଇଛି। 40 ଜଣ ଷ୍ଟାର କ୍ୟାମ୍ପେନର ଲିଷ୍ଟ ମଧ୍ୟ ବାହାରି ଯାଇଛି। ଗୁରୁତ୍ୱର ସହିତ ବିଚାର କରୁଛେ ବାଇ ଇଲେକ୍ସନକୁ କଂଗ୍ରେସ ଜାତୀୟ ସ୍ତରରେ ପକାଇବା ପାଇଁ। କାଲି ପରଦିନ ଭିତରେ ଟିକେଟ୍ ଫାଇନାଲ୍ ହେଇଯିବ। ଷ୍ଟାର କ୍ୟାମ୍ପେନ୍ ମାନଙ୍କ ଲିଷ୍ଟ ମଧ୍ୟ ଆଜି ବାହାରିଯିବ। ଯାହାକୁ ଯେଉଁ ଦାୟିତ୍ୱ ଦିଆହେବ, ସେମାନେ ସମସ୍ତେ ଗାଁରେ ରହିବେ, ସେ ୱାର୍ଡ଼ରେ ରହିବେ, ଲୋକଙ୍କ ପାଖରେ ରହିବେ, ବୁଥ୍ ପାଖରେ ରହିବେ, ପୁଲିଂ କରାଇବେ, କାଉଣ୍ଟିଂ ସାରି ଘରକୁ ଆସିବେ। ଏହା ନିର୍ଦ୍ଦେଶ ଦିଆହେଇଛି। ସମସ୍ତେ ଜାଣିଗଲେ ବିଜୁ ଦଳ ଡକାୟତ ଦଳ, ବେପାରୀ ଦଳ। ସେ ଦଳର 24 ବର୍ଷ ତଳେ ଭଡ଼ା ଘରେ ଥିଲେ, ସେନା ବିରାଟ ଅଟ୍ଟାଳିକା। ଆଉ ଦ୍ୱିତୀୟ ଆଞ୍ଚଳିକ ଦଳ ହିସାବରେ ଯଦି ହେଭି ଆମାଉଣ୍ଟ କାହା ପାଖେ ଅଛି, ବିଜେଡ଼ି ପାଖରେ ଅଛି। ପଇସା ବଳରେ ସେ ଦଖଲ କରିବାକୁ ବସିଛନ୍ତି। ସେଠି ପଇସା ବଳ କାମ ଦେବନି କି ମାନବିକତା କାମ ଦେବନି, କାହିଁକିନା ତାଙ୍କ ବାପା ଯେଉଁ ଝିଅକୁ କ୍ୟାଣ୍ଡିଡେଟ୍ କରିଛନ୍ତି, ତାଙ୍କ ବାପାକୁ ମାରି ଦିଆଯାଇଛି, ହତ୍ୟା କରାହେଇଛି। ତେଣୁ ଲୋକ ସେଠି ଅଥୟ ସ୍ତରରେ ଅଛନ୍ତି। କଂଗ୍ରେସ ଆଡ଼େ ମୁହାଁଇଲେଣି ଦରଦାମ ପାଇଁ। ନରେନ୍ଦ୍ର ମୋଦିର ଯେଉଁ ଡିଜେଲ, ପେଟ୍ରୋଲ, ଗ୍ୟାସ୍, GST